ଆପଣ କହୁଛନ୍ତି ସବୁ କ୍ଲିନ୍, କିଏ କିଛି କହୁନାହିଁ। ଆଜି ପଦ୍ମପୁରବାସୀ ଜବାବ ଦେବେ। ମୁଁ ଆପଣଙ୍କୁ ଏବେ ବି କହୁଛି, ଆପଣଙ୍କ ସମର୍ଥକ ଥିଲି, ଏବେ ବି ଅଛି, କିନ୍ତୁ ପରିବର୍ତ୍ତନର ଆବଶ୍ୟକତା ଅଛି, ପରିବର୍ତ୍ତନର ଆବଶ୍ୟକତା ଅଛି। ଆପଣଙ୍କୁ ପଦ୍ମପୁରବାସୀଙ୍କୁ ଏ ମାଧ୍ୟମରେ ମୁଁ କହୁଛି, ଲେଖା ଛିଡେଇ ଦିଅ ବିଜେଡିର, ବିଜେଡିର ଲେଖା ଛିଡେଇ ଦିଅ। ଚାଷୀ ଭାଇମାନେ, ଆମର ବଳି ଭାଇମାନେ ବହୁତ ଆକାରରେ ସେଠି ଅଛନ୍ତି। ଆଜି ବିଜେଡିକୁ ଲେଖା ଛିଡେଇ ଦିଅ। ଏଥିପାଇଁ ନବୀନ ବାବୁଙ୍କର ଚେତା ହେଇଯାଆନ୍ତୁ। ଦେଖନ୍ତୁ ଯେ ରାଜନୀତି ମୋର ବିଜେଡି ଭାଇମାନଙ୍କୁ ଅନୁରୋଧ କରୁଛି, ଏମଏଲଏ ଭାଇମାନଙ୍କୁ ଅନୁରୋଧ କରୁଛି, ମନ୍ତ୍ରୀ ଭାଇମାନଙ୍କୁ ଅନୁରୋଧ କରୁଛି, ଆପଣଙ୍କ ମନ ଭିତରେ ବହୁତ କ୍ଷୋଭ ଅଛି, କଷ୍ଟ ଅଛି, ପ୍ରକାଶ କରିପାରୁନାହାନ୍ତି, ଡରି ମରିକି ଅଛନ୍ତି। ଲେଖା ନୀରବ ରହିଯାଆନ୍ତୁ, ଲେଖା ଛିଡେଇ ଦିଅନ୍ତୁ। ଶରତ ପଟ୍ଟନାୟକ ଅନୁରୋଧ କରୁଛି କଂଗ୍ରେସର, ଆପଣଙ୍କୁ ମାନେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଦାୟିତ୍ୱ ଦେଇଛନ୍ତି ଓଡ଼ିଶାର, ଆପଣ ବି ବ୍ୟସ୍ତ ଓଡ଼ିଶାର, କିନ୍ତୁ ରାଜ୍ୟର ସ୍ୱାର୍ଥ ପାଇଁ ଆପଣ ନୀରବ ରହିଯାଆନ୍ତୁ। ଆପଣ ତାପରେ ବଡ଼ ଆଙ୍କ ସଂଗଠନ କରନ୍ତୁ, ଆମେ ବି ଆପଣଙ୍କ ସାଙ୍ଗରେ ରହିବୁ। ହାତ ଇମ୍ପର୍ଟାଣ୍ଟ, ମନା କରୁନି। ଶଙ୍ଖ ଆହୁରି ଇମ୍ପର୍ଟାଣ୍ଟ, ଧର୍ମର ଜୟ। ପଦ୍ମ ଭଗବାନ ବ୍ରହ୍ମଦେବ ବସୁଛନ୍ତି, ବିଷ୍ଣୁ ପଦ୍ମରେ ବସୁଛନ୍ତି, ମହାଦେବୀ ପଦ୍ମ ବି ଇମ୍ପର୍ଟାଣ୍ଟ। କିଛି ଖରାପ ନାହିଁ, ଖୋଲା କଥା କହୁଛି, ଡରିବାର ନାହିଁ। ସବୁ କଥାରେ ବର୍ତ୍ତମାନ ପଦ୍ମପୁର ନିର୍ବାଚନରେ ଏଇ ଯୋଉ ଯାହା କଥା କହିଲି, ପଦ୍ମପୁର ବାସୀ ପଦ୍ମଟାକୁ ଫିଟେଇ ଦିଅ। ତାଙ୍କ ନାଁଟା ତ ପଦ୍ମପୁର, ସେ ନିର୍ବାଚନ ମଣ୍ଡଳୀ ନାଁ ହେଲା ପଦ୍ମପୁର, ତାର ସମ୍ମାନ ରଖନ୍ତୁ ପଦ୍ମପୁରବାସୀ। ବିଜେଡିକୁ ସଚେତନତା କରାନ୍ତୁ, ନିର୍ମୂଳ ଶାସନ ପାଇଁ ନବୀନ ପଟ୍ଟନାୟକ ଚେତାବନୀ ଦିଅନ୍ତୁ ଆପଣଙ୍କ ଭୋଟ ମାଧ୍ୟମରେ। ସେ ପ୍ରଦୀପ ପୁରେଇଥିଲା, ଜିତି ଯାଉ। ପ୍ରଦୀପଟା ସବୁବେଳେ ଜଳିବ, ସିଏ ଜଳିବ, ଲୋକଙ୍କୁ ଜଳେଇବ, ନିଆଁ କରିବ, ଆଲୁଅ ଦବ। ମୁଁ ଆମର ଭଉଣୀ, ବିଜେଡିର ଭଉଣୀ ଯିଏ ଛିଡା ହେଇଛନ୍ତି, ବରିଆ ଭାଇଙ୍କ ଝିଅକୁ ତୁ ଛାଡ଼ି ଦେଇଥିଲୁ, ନିର୍ମଳ ରହିଯା। ରମା ଭାଇ ବି କହିବି, ତାଙ୍କର ବୋଉ ପିଲାକୁ, ରମା ଭାଇ ବିଜେପିର, ବିଜେଡି ଥିଲେ, ବିଜେପି ପଳେଇଛନ୍ତି, ତାଙ୍କ କଥା ବି କହିବି। ରମା ଭାଇ, ରାଜ୍ୟର ସ୍ୱାର୍ଥ ପାଇଁ ପୁରୀବାସୀ ଜଗନ୍ନାଥଙ୍କ ନାଁରେ ନୀରବ ରହିଯାଆନ୍ତୁ। ନବୀନ ପଟ୍ଟନାୟକଙ୍କୁ ସବକ ଶିଖାନ୍ତୁ। ନବୀନ ପଟ୍ଟନାୟକ ଜାଣନ୍ତୁ ଯେ ଓଡ଼ିଶାବାସୀ ହଁ 31 ବର୍ଷ ଦେଲେଣି ଆପଣଙ୍କୁ, ଆପଣ କହୁଛନ୍ତି ଯେ ଆମର କାମ ଜାରି ରହିଛି, ସ୍ୱପ୍ନ ଆମର ଜାରି ରହିଛି। ତମର ଆଗା ସ୍ୱପ୍ନ ଅଛି ଯେ, ଆଉ ବିପକ୍ଷ ଦଳର ସ୍ୱପ୍ନ ନାହିଁ, ଆଉ ଲୋକଙ୍କର ସ୍ୱପ୍ନ ନାହିଁ। ଏ ଯୋଉ ସ୍ୱପ୍ନକୁ ଜାଗ୍ରତ କରି ଆପଣ ଶୀଘ୍ର ଉଠି ପଡନ୍ତୁ। ଆଉ କେତେ ବର୍ଷ ରହିଲେ ଆପଣ ସ୍ୱପ୍ନ ପୂରଣ ହବ? 2036, 1936, 2027, 100 ବର୍ଷ ହବ ଓଡ଼ିଶା ଏକତ୍ରିତ ହବାର। ଆପଣ ସ୍ୱପ୍ନ ନେଇଛନ୍ତି, ଓଡ଼ିଶାରେ ପାଣି, ପବନ, ଜଳ, ଜଙ୍ଗଲ ସୁରକ୍ଷିତ ତ? ଆପଣ ଛୋଟ ଛୋଟ ପିଲାମାନଙ୍କୁ, ଆପଣଙ୍କ ଘରେ ପିଲାମାନେ ନାହାନ୍ତି, ଆପଣଙ୍କର ଇମୋସନ ନାହିଁ, କିନ୍ତୁ ଆମର ତ ଇମୋସନ ଅଛି, ଆମର ତ ପିଲା ଛୁଆମାନେ ଅଛନ୍ତି। ଆପଣଙ୍କୁ ଥରେ ବଦଳେଇକି
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।